ପଞ୍ଜାବ ପୋଲିସର ଜଣେ ଡିଆଇଜିଙ୍କ ଘରୁ ଏକ ଗୁପ୍ତଧନ ବାହାରିଥିଲା, ଯାହାଫଳରେ ସିବିଆଇକୁ ଏକ ନୋଟ୍ ଗଣନା ମେସିନ୍ ମଗାଇବାକୁ ପଡ଼ିଥିଲା। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଏକ ବଡ଼ ଲାଞ୍ଚ ମାମଲାରେ ପଞ୍ଜାବ ପୋଲିସର ରୋପାର ରେଞ୍ଜର ଡିଆଇଜି ହରଚରଣ ସିଂ ଭୁଲ୍ଲରଙ୍କୁ ଗିରଫ କରିଛି। ଅଭିଯୋଗ ହୋଇଛି ଯେ ଡିଆଇଜି ଜଣେ ସ୍କ୍ରାପ୍ ଡିଲରଙ୍କ ସହ 8 ଲକ୍ଷ ଲାଞ୍ଚ ଏବଂ ସେବା ପାଣି ନାମରେ ମାସିକ ଦେୟ ପାଇଁ ଏକ ଚୁକ୍ତି କରିଥିଲେ। ଅକ୍ଟୋବର 11ରେ ଏକ ଅଭିଯୋଗ ଦାଖଲ ହେବା ପରେ ସିବିଆଇର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିଲା। ଫତେଗଡ଼ ସ୍କ୍ରାପ୍ ଡିଲର ଆକାଶ ଭଟ୍ଟା ସିବିଆଇକୁ କହିଥିଲେ ଯେ ଡିଆଇଜି ହରଚରଣ ଭୁଲ୍ଲର ତାଙ୍କୁ ଏକ ମିଥ୍ୟା ମାମଲାରେ ଫସାଇବାକୁ ଧମକ ଦେଉଥିଲେ ଏବଂ ତାଙ୍କ ମଧ୍ୟସ୍ଥି କ୍ରିଷାନଙ୍କ ମାଧ୍ୟମରେ 8 ଲକ୍ଷ ଦାବି କରୁଥିଲେ। କ୍ରିଷାନୁ ବାରମ୍ବାର ଫୋନ୍ କରି ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ବକେୟା ଦାବି କରୁଥିଲେ। ସିବିଆଇ ଏକ ଜାଲ ବିଛାଇ ଚଣ୍ଡିଗଡ଼ର ସେକ୍ଟର 21ରେ 8 ଲକ୍ଷ ଗ୍ରହଣ କରିବା ସମୟରେ କ୍ରିଷାନଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଗିରଫ କରିଥିଲା। ଟ୍ରାପ୍ ସମୟରେ ସିବିଆଇ କ୍ରିଷାନୁ ଏବଂ ଡିଆଇଜିଙ୍କ ମଧ୍ୟରେ ଏକ କଣ୍ଟ୍ରୋଲ କଲ୍ ବ୍ୟବସ୍ଥା କରିଥିଲା, ଯେଉଁଥିରେ ଡିଆଇଜି ଟଙ୍କା ନିଶ୍ଚିତ କରିଥିଲେ ଏବଂ ଉଭୟଙ୍କୁ ତାଙ୍କ କାର୍ଯ୍ୟାଳୟକୁ ଡାକିଥିଲେ। ଏହାର ତୁରନ୍ତ ପରେ ସିବିଆଇ ଦଳ ଡିଆଇଜି ହରଚରଣ ଭୁଲ୍ଲରଙ୍କୁ ତାଙ୍କ କାର୍ଯ୍ୟାଳୟରୁ ଗିରଫ କରିଥିଲେ। ସିବିଆଇ ତଲାସୀ ସମୟରେ ଚଣ୍ଡିଗଡ଼ରେ ଡିଆଇଜିଙ୍କ ପରିସରରୁ ପ୍ରାୟ 5 କୋଟି ନଗଦ, 1.5 କେଜି ସୁନା, 22ଟି ଲକ୍ଜରୀ ଘଣ୍ଟା, ଦୁଇଟି ଲକ୍ଜରୀ କାର୍ ଏବଂ ବେନାମୀ ସମ୍ପତ୍ତି ସହିତ ଜଡ଼ିତ କାଗଜପତ୍ର ଓ 40 ଲିଟର ବିଦେଶୀ ମଦ ଜବତ କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।